ଖାଇଦେଲା, ଗାଈ ଖାଇଦେଲା, ଗାଈ ଖାଇଦେଲା। ଯେଉଁମାନେ କହୁଛନ୍ତି ଟାଇମ୍ ହେଉନି, ସେମାନେ ସତ କହିଲେ, ଆପଣମାନେ କେବେ ରିଲ୍ସ ଦେଖୁନାହାନ୍ତି? କେବେ କାହା ପୋଷ୍ଟରେ କମେଣ୍ଟ କରୁନାହାନ୍ତି? ତ ସେସବୁ କରିବାକୁ ଆପଣମାନଙ୍କ ପାଖରେ ଟାଇମ୍ ଅଛି, କିନ୍ତୁ ନିଜେ ଫୋନ୍ କାଢ଼ିକିନା ଗୋଟେ ଭିଡ଼ିଓଟେ ବନେଇବାକୁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। Everyone, welcome back to my YouTube channel. ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଖୁସି ଅଛି, ବହୁତ ବିନ୍ଦାସ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ଆକ୍ଚୁଆଲି ଆଜିର ଭିଡ଼ିଓଟି ଏଇଆ, ଆଜି କୌଣସି ବ୍ଲଗ୍ ମୁଁ ବନଉନି। ଭିଡ଼ିଓଟି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଉପରେ ଅଛି। ତ ମୁଁ ଫାଷ୍ଟ କହିଦେଉଛି ମୁଁ ଆପଣମାନଙ୍କୁ କେଉଁଠି ଅଛି। ମୁଁ ଆକ୍ଚୁଆଲି ଅଛି ଏଇ ଆମ ବାଇଗଣ କିଆରି ପାଖରେ, ଜଗିବାକୁ ହିଁ ଆସିଛି। ଆଣ୍ଡ ଭାବିଲି କ'ଣ ପାଇଁ ଟାଇମ୍ ୱେଷ୍ଟ କରିବି, ତା ଭିତରେ ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମେସେଜ୍ ବାଲା ଭିଡ଼ିଓସ୍ ବନେଇଦେବି। ତ ଏଇଟା ଆକ୍ଚୁଆଲି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି, ଯେଉଁମାନେ ଲାଇଫ୍ରେ କେବେ ଆଟଲିଷ୍ଟ ଥରେ ଆପଣମାନଙ୍କ ମନରେ ଥଟ୍ ଆସିଥିବ କି ମୁଁ ୟୁଟ୍ୟୁବରେ କେବେ ନା କେବେ ଗୋଟେ ଭିଡ଼ିଓସ୍ ବନେଇବି। ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଯେଉଁମାନଙ୍କ ମନରେ ଏମିତି ଥଟ୍ ଆସିନି, ସେମାନଙ୍କ ପାଇଁ ବି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ ପ୍ଲିଜ୍, କାରଣ ମୁଁ ବହୁତ ଖରାରେ ହିଁ ବନଉଛି। ଆପଣମାନେ ନ ଦେଖିଲେ ମୋ ମନ ବହୁତ ଦୁଃଖ ହେବ। ସାଙ୍ଗମାନେ, ମୋ ଥମ୍ବନେଲ୍ରେ ତ ଆପଣମାନେ ଦେଖିଥିବେ ଡାକ ମଉସାଙ୍କୁ, ଯିଏକି ତାଙ୍କ ବୟସ ପାଖାପାଖି କେତେ 70-80 ଭିତରେ ହିଁ ହେବ। ଆଣ୍ଡ ଏ ଛୋଟ ଛୁଆ, ଛୋଟ, ମୁଁ ଆକ୍ଚୁଆଲି ସିଆଡ଼େ ଅନଉଛି କାରଣ ଗାଈ ଫାଇ ପଳେଇ ଆସିବେ ନା, ସେଥିପାଇଁ। ଆଉ ଛୋଟ ଛୁଆମାନେ ବି ଏବେ ବ୍ଲଗ୍ କରିବା ଷ୍ଟାର୍ଟ କଲେଣି, ତ ଆପଣମାନେ କାହିଁକି କରୁନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, କିଛି ପିଲା ଏକ୍ସକ୍ୟୁଜ୍ ଦେବେ ଟାଇମ୍ର। ତ ମୁଁ ଗୋଟେ କଥା ସେଇମାନଙ୍କୁ ଯେ ଆପଣମାନେ କ'ଣ ରିଲ୍ସ ଦେଖୁନାହାନ୍ତି? ଇନଷ୍ଟା ୟୁଜ୍ କରୁନାହାନ୍ତି? ହଁ, ତ ସେଇଟା ଆପଣଙ୍କୁ ୟୁଜ୍ କରିବା ପାଇଁ ଟାଇମ୍ ଅଛି, ହେଲେ ସେଇଟା ମାନେ ଅନ୍ୟ କାହାର ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନଙ୍କ ପାଖରେ ଟାଇମ୍ ଅଛି, କିନ୍ତୁ ନିଜେ ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ନିଜକୁ ଏକ୍ସକ୍ୟୁଜ୍ ଦେବେ କି ମୋ ପାଖରେ ଟାଇମ୍ ନାହିଁ, ମୋତେ ଭିଡ଼ିଓସ୍ ବନେଇବା ଆସେନି, ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଆସୁନି ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ବିଗିନର୍ ହେଇଥିବେ, ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି ଭିଡ଼ିଓସ୍ ବନେଇ ଦେବାରେ। ତ ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ କହିବେ ମୋ ପାଖରେ ଟାଇମ୍ ନାହିଁ, ଇଏ ନା, ଏମିତି କହିଲେ କେମିତି ହେବ? ଯଦି ଆପଣମାନଙ୍କୁ କିଛି ଲାଇଫ୍ରେ କରିବାର ଅଛି ନା ଇମ୍ପ୍ରୁଭମେଣ୍ଟ, ତ ଟାଇମ୍ ତ ଦେବାକୁ ହିଁ ପଡ଼ିବ ନା। ମାନେ ଜବ୍ ତ ସମସ୍ତେ କରୁଛନ୍ତି ନା, ଜବ୍ ସମସ୍ତେ କରୁଛନ୍ତି, ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ କାମ କରୁଛନ୍ତି। ତ ଯଦି ଆପଣମାନଙ୍କୁ ସେଇ ଲାଇଫ୍ ହିଁ ଦରକାର, ସେଇ ଲାଇଫ୍ରେ ହିଁ ଆପଣମାନେ ଖୁସି ଅଛନ୍ତି, ତ ପ୍ଲିଜ୍ ଥାଆନ୍ତୁ, ମୋର କିଛି କହିବାର ନାହିଁ। ତ ଯଦି ଆପଣମାନଙ୍କୁ କିଛି କିଛି ଗୋଟେ ଅଲଗା କରିବାର ହିଁ ଅଛି ନା ଲାଇଫ୍ରେ, ତ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଦେଖ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ଡେଲି ଡେଲି କିଛି ଗୋଟେ ଭାବିକିନା ଭିଡ଼ିଓସ୍ ବନାନ୍ତୁ, ତାକୁ ପୋଷ୍ଟ କରନ୍ତୁ, ବହୁତ ଟାଇମ୍ ଆପଣମାନଙ୍କୁ ଲାଗିବ, ସେମିତି ବିଲକୁଲ ନାହିଁ। ଆପଣମାନେ ବାସ୍ ଫୋନ୍ ଉଠାନ୍ତୁ। ଡେଲି ଆପଣମାନେ ଅଫିସ୍ ଯାଉଛନ୍ତି କି ମାନେ କିଛି ବି ଆପଣମାନେ ୱାର୍କ କରୁଛନ୍ତି, ସେଇଆକୁ ବାସ୍ ରେକର୍ଡ଼ିଂ କରନ୍ତୁ ନା, କି କିଏ ଘର କାମ କରୁଛ କି ମାନେ ଯାହା ବି କିଛି, ସେସବୁ ବାସ୍ ରେକର୍ଡ଼ କର। ତାକୁ ରାତିରେ ଶୋଇଲା ବେଳେ ତ ଏଡ଼ିଟ୍ କରିପାରିବେ ନା। ନିହାତି ସମସ୍ତେ ଫୋନ୍ ଟିପୁଥିବେ ଶୋଇଲା ବେଳେ, ତ ସେଇ ଟାଇମ୍ରେ ହିଁ ଆପଣମାନେ ଏଡ଼ିଟ୍ କରିଦିଅନ୍ତୁ, ତାପରେ ସକାଳକୁ ପୋଷ୍ଟ କରିଦିଅନ୍ତୁ। ପୁରା ସିମ୍ପଲ୍ କଥା ନା, କ'ଣ ଅଛି ଏଥିରେ ଅସୁବିଧା? ସାଙ୍ଗମାନେ, ଯଦି ବି ଆଜି ପର୍ଯ୍ୟନ୍ତ ଆପଣମାନେ ବି ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଆଜି ହିଁ ଟ୍ରାଏ କରନ୍ତୁ। କାରଣ ଏବେ ଚାଲିଛି 2026, ତ ଆଟଲିଷ୍ଟ 2030 ମସିହା ବେଳକୁ ତ ଆପଣମାନେ କିଛିଟା ଗ୍ରୋଥ୍ କରିଥିବେ। ତ ଆଉ ଗୋଟେ କଥା ହେଉଛି, ସକ୍ସେସ୍ ଗୋଟେ ଦିନରେ କେବେ ମିଳେନି, ଏଇଟା ହିଁ ଟ୍ରୁ କଥା। ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କ ମାନେ ଆପଣମାନେ ତାଙ୍କ ଭିଡ଼ିଓସ୍ ବି ଦେଖିଥିବେ, ଗୋଟେ ଦିନରେ ସକ୍ସେସ୍ କେବେ ବି ମିଳେନି, ସେମାନଙ୍କୁ ବି 5-6 ବର୍ଷ ଲାଗିଯାଇଛି। ତ ଆମେ ଆଉ କ'ଣ ତାଙ୍କ ଆଗରେ? ତ ସେଇଥିପାଇଁ ଆମେ ଆଜିଠୁ ଆଟଲିଷ୍ଟ ଟ୍ରାଏ କଲେ ଆଗକୁ 6 ବର୍ଷ 5 ବର୍ଷ ପରେ ଆମେ ବି ତ ଗ୍ରୋ କରିଥିବା ନା। ତ ମୁଁ ସେଇଥିପାଇଁ କହୁଛି ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି। ଯେତିକି ବି ଆପଣମାନଙ୍କୁ ଟାଇମ୍ ମିଳୁଛି, ଜବ୍ ପରେ ଯାହା ବି ଆପଣମାନେ କରୁଛନ୍ତି, ପ୍ଲିଜ୍ ଆଟଲିଷ୍ଟ ଗୋଟେ ଗୋଟେ ଭିଡ଼ିଓସ୍ ତ ବନାନ୍ତୁ, ଯାହାଦ୍ୱାରା କି ଏଇଟା କେବଳ ଆପଣମାନେ ଧର ଭିଡ଼ିଓସ୍ରେ ଗ୍ରୋଥ୍ ଆପଣଙ୍କର ହେଲାନି, କିନ୍ତୁ ଏଇଟା ଆପଣଙ୍କର କେବେ ମାନେ ୱେଷ୍ଟ ଯିବନି। ଆପଣମାନେ ଜବ୍ କରନ୍ତୁ ଆଗକୁ କି ବିଜନେସ୍ କରନ୍ତୁ, ଯାହା ବି, ଏଇଟା ଆପଣଙ୍କୁ ସେଇଥିରେ ବି ହେଲ୍ପ କରିବ, ଆପଣମାନଙ୍କର କନଫିଡେନ୍ସଟା ବହୁତ ହି ବଢ଼ିଯିବ। କ'ଣ ଆପଣମାନଙ୍କର ଡାଉଟ୍ ଅଛି ସାଙ୍ଗମାନେ? ଯଦି ବି ଆପଣମାନଙ୍କର କିଛି ମାନେ ଡାଉଟ୍ ଥିବ କି ମୁଁ ଏଇଥିପାଇଁ ଭିଡ଼ିଓସ୍ କରିପାରୁନି, ସେଇଟା ଆପଣମାନେ ପ୍ଲିଜ୍ ମୋ ସହ କମେଣ୍ଟରେ ସେୟାର କରିପାରିବେ। ଆଣ୍ଡ ଆଉ କ'ଣ ବି ଡାଉଟ୍ ଅଛି ଆପଣମାନଙ୍କର କି କିଛି ଆପଣମାନଙ୍କୁ ଏଡ଼ିଟିଂ ଆସୁନି, ସେଇଟା ବି ଆପଣମାନେ ମୋ ସହ ସେୟାର କରିପାରିବେ, ମୁଁ ଆପଣମାନଙ୍କୁ ପର୍ସନାଲି ହେଲ୍ପ ବି କରିପାରିବି। ଦେଖନ୍ତୁ ସାଙ୍ଗମାନେ, ଆମର ଯେତେବେଳେ ଇଚ୍ଛା ଥିବ ନା, ସେତେବେଳେ ଆମକୁ କେହି ବି ଅଟକେଇ ପାରିବେନି। ଏଡ଼ିଟିଂ ଗୋଟେ ଏତେ ବଡ଼ କଥା ବି ନୁହେଁ। ଆଜିକାଲି ୟୁଟ୍ୟୁବରେ ସବୁ କିଛି ଆଭେଲେବୁଲ୍ ଅଛି, ଆପଣମାନେ ସେଇଠୁ ହିଁ ଏଡ଼ିଟିଂ ଶିଖିଯିବେ। କିଛି ମାନେ ନାହିଁ, ଏଡ଼ିଟିଂ ଏତେ ବି କଷ୍ଟ ନୁହେଁ। ତଥାପି ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣମାନେ ମୋ ସହ ସେୟାର କରିପାରିବେ। ତ ଆଉ କ'ଣ ରହିଲା ଡାଉଟ୍? ଏଥର ଆପଣମାନେ ବନେଇବେ ତ ପକ୍କା? ତ ପ୍ଲିଜ୍ ସାଙ୍ଗମାନେ, ଆଜି ହିଁ ବନାନ୍ତୁ, କାରଣ ମୁଁ ଚାହୁଁଛି ମୁଁ ଗ୍ରୋଥ୍ କରେ, ତା ସହ ମୋ ସହ ମୋ ଚାରିପଟେ ଯେଉଁମାନେ ଅଛନ୍ତି ସେମାନେ ବି ଗ୍ରୋଥ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ଯଦି ଫୋନ୍ ଉଠେଇବା, ନିଜକୁ ଏମିତି ଧର, ଏମିତି ଧରିଲି ମୁଁ ଫୋନ୍, ବାସ୍ ମୁଁ ଯାହା ବି ମୋ ମନକୁ ଆସିଲା ମୁଁ କହିଲି, ନିଜକୁ ରେକର୍ଡ଼ କଲି, ତ ୟା ଦ୍ୱାରା କ'ଣ ହେଉଛି? ମୋର କ'ଣ ସରିଗଲା? 5000 10,000 ଟଙ୍କା ପଳେଇଲା? ଯିବନି ନା। ବାସ୍ କ'ଣ ଫୋନ୍ରୁ କିଛିଟା ଚାର୍ଜ ସରିବ, ଆଉ କିଛି ବି, ଆଉ ମୋର ଟିକେ ଏନର୍ଜି ଲସ୍ ହେବ, ଆଉ ବାସ୍ ଏତିକି ନା, ଆଉ ତ କିଛି ନାହିଁ। ତ ଏତିକି ହିଁ ଆମର ହେଉଛି, ଆମର ଏଇଟା ତ ୱେଷ୍ଟ ଯାଉନି ନା। ମୁଁ ମାନେ ମୋ ନିଜ କଥା କହୁଛି, ମୁଁ ବହୁତ ବହୁତ ସାଏ। ତ ଆପଣମାନେ ଯଦି ମୋ ଫ୍ୟାମିଲି ରିଲେଟିଭ୍ କାହାକୁ ବି ପଚାରି ପାରିବେ, ତ ମୁଁ ଛୋଟବେଳୁ କାହା ସହ ବି କଥା ହୁଏନି। ଆଣ୍ଡ ମୋତେ ଏମିତି ଫୋନ୍ରେ ଏବେ ମୁଁ ରେକର୍ଡ଼ିଂ କରୁଛି ନା, ମୋତେ ବହୁତ ଭଲ ଲାଗୁଛି, ମୋତେ ଏତେ ଖୁସି ଲାଗୁଛି। ତ ଆପଣମାନେ ବି ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏସବୁ, ଆପଣମାନେ ବହୁତ ଏନ୍ଜୟ ବି କରିବେ। ତ ଏବେ ତ ମୋ କନଫିଡେଣ୍ଟ ବହୁତ ହି ବଢ଼ିଯାଇଛି, ମାନେ ମୋ ନିଜ କଥା ମୁଁ କହିବି, କାରଣ ମୁଁ ଛୋଟବେଳୁ ଏତେ ସାଏ, ଏତେ ସାଏ, ମୁଁ କାହା ସହ କଥା ହୁଏନି। ଏବେ ବି ସେମିତି ଅଛି, ବାକି ଟିକେ ଟିକେ ଇମ୍ପ୍ରୁଭ୍ ତ ହେଇଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ମୁଁ ଏତିକି ହିଁ କହିବି। ତ ଯାହାର ବି ଯାହା ଡାଉଟ୍ ଥିବ, ମୁଁ ପୁଣି ଥରେ କହୁଛି, ମୋତେ ପର୍ସନାଲି ମାନେ କମେଣ୍ଟରେ ମେସେଜ୍ କରିବେ, ପର୍ସନାଲି ତ କରିହେବନି। ତ ଆଜିର ଭିଡ଼ିଓରେ ମୁଁ ଟିକେ ବି ଯଦି ଆପଣମାନଙ୍କୁ ମୋଟିଭେଟ୍ କରିପାରିଥାଏ, ତ ମୋଟିଭେଟ୍ କଥା ମୁଁ କହୁନି, କାରଣ ମୁଁ ଏଠି କାହାକୁ ମୋଟିଭେଟ୍ କରିବାକୁ ଆସି ହିଁ ନାହିଁ। ବାସ୍ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ହିଁ ଜଷ୍ଟ ଆପଣମାନଙ୍କ ସହ ସେୟାର କଲି। କାରଣ ମୁଁ ଗୋଟେ କଥା ଜାଣିଛି, ଯେପର୍ଯ୍ୟନ୍ତ ଆମେ ନିଜେ ହିଁ ମୋଟିଭେଟ୍ ନ ହେଇଥିବା, ସେ ପର୍ଯ୍ୟନ୍ତ ଦୁନିଆରେ କେହି ଆସିଲେ ଆମକୁ ମୋଟିଭେଟ୍ କରିପାରିବେନି। ବାସ୍ ମୁଁ ଆପଣମାନଙ୍କୁ ମୋର କିଛିଟା ମାନେ ଏକ୍ସପିରିଏନ୍ସ, କିଛିଟା କଥା ହିଁ ଆପଣମାନଙ୍କ ସହ ଜଷ୍ଟ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Thank you, bye bye.